ଦ୍ୱିତୀୟ ବିବାହ କରିବେ କି ଅଭିଷେକ ବଚ୍ଚନ? ଛାଡ଼ପତ୍ର ହେବ କି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଭିତରେ? ଅଭିଷେକ ଡିଭୋର୍ସ ପୋଷ୍ଟକୁ ଲାଇକ୍ କରିବା ପଛରେ କାରଣ କ'ଣ? ବଲିଉଡ ଜଗତର ଆଗଧାଡ଼ିର ନାୟକ ଅଭିଷେକ ବଚ୍ଚନ ଏବଂ ନାୟିକା ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ଖବର ସୋସିଆଲ ମିଡିଆରେ ଜୋରସୋରରେ ଚାଲିଛି। ତେବେ ବଚ୍ଚନ ପରିବାର କିମ୍ବା ଦମ୍ପତି ଏ ବିଷୟରେ କିଛି କହିନାହାନ୍ତି। ସେମାନେ ନୀରବତା ଅବଲମ୍ବନ କରୁଛନ୍ତି। କିନ୍ତୁ ପ୍ରଶଂସକମାନେ ଚାହାନ୍ତି ଯେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ହେବା ଉଚିତ ଏବଂ ସେମାନେ ଏହିପରି କିଛି ଶୁଣିବାକୁ ଚାହୁଁନାହାନ୍ତି। ଏହାରି ଭିତରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବିବାହର 17 ବର୍ଷ ବିତିଗଲାଣି, କିନ୍ତୁ ସେମାନଙ୍କ ମଧ୍ୟରେ ମତଭେଦ ତଥା ମନାନ୍ତରର ଗୁଜବ ସବୁବେଳେ ଚାଲି ଆସୁଛି। ତେବେ ସୂଚନା ପ୍ରକାରେ ଅଭିଷେକଙ୍କ ବିନା ଅନନ୍ତ ଅମ୍ବାନୀଙ୍କ ବିବାହରେ ପହଞ୍ଚିବା ଏବଂ ଅଭିଷେକ ଡିଭୋର୍ସ ପୋଷ୍ଟକୁ ଲାଇକ୍ କରିବା ଲୋକଙ୍କୁ ଏହି ଗୁଜବକୁ ବିଶ୍ୱାସ କରିବାକୁ ବାଧ୍ୟ କରିଛି। ନିମ୍ରତ କୌରଙ୍କ ସହ ସମ୍ପର୍କର ଗୁଜବ ଏବେ ନିଆଁରେ ପେଟ୍ରୋଲ ଢାଳିବା ସମାନ କାମ କରୁଛି। ଏହି ସମୟରେ ଅଭିଷେକ ବଚ୍ଚନଙ୍କ ଏକ ବୟାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅମିତାଭ ବଚ୍ଚନଙ୍କ ଜନ୍ମଦିନର ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁପସ୍ଥିତି ହେଉ କିମ୍ବା ନିମ୍ରତ କୌରଙ୍କ ସହ ଅଭିଷେକ ବଚ୍ଚନଙ୍କ ସମ୍ପର୍କ ବିଷୟରେ ଗୁଜବ ହେଉ, ସେମାନଙ୍କ ସମ୍ପର୍କ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଉଛି ଏବଂ ଅନେକ ଲୋକ କହିଛନ୍ତି ଯେ ଏହି ଦମ୍ପତି ଖୁବ୍ ଶୀଘ୍ର ଛାଡ଼ପତ୍ର ନେବାକୁ ଯାଉଛନ୍ତି। ଏହି ସମୟରେ ଅଭିଷେକ ବଚ୍ଚନଙ୍କ ଏକ ପୁରୁଣା ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପୁଣି ବିବାହ କରିବେ ବୋଲି କହି ଏହି ଗୁଜବର ଜବାବ ଦେଇଛନ୍ତି। 2014 ମସିହାରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ବିଷୟରେ ଗୁଜବ ଥିଲା ଯେ ସେମାନେ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ସେତେବେଳେ ଅଭିଷେକ ବଚ୍ଚନ ନୀରବତା ବଜାୟ ରଖିବା ପରିବର୍ତ୍ତେ ଏହାକୁ ଦୃଢ଼ ଭାବରେ ଅସ୍ୱୀକାର କରିଥିଲେ ଏବଂ ମିଥ୍ୟା ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ତାଙ୍କ ଫ୍ୟାନ୍ସକୁ ମଧ୍ୟ କହିଥିଲେ। ତେବେ ଦେଖାଯାଉ, ଫ୍ୟାନ୍ସମାନଙ୍କ କଥା ରଖି ଏ ଦୁଇ ତାରକା ଏକାଠି ରହୁଛନ୍ତି ନା ସବୁଦିନ ପାଇଁ ଅଲଗା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.